ଚୋରା ମଦ ବିକ୍ରିକୁ ନେଇ ଦୁଇ ଅଭିଯୁକ୍ତ ଗିରଫ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ସ୍ଥାନୀୟ ଅବକାରୀ ବିଭାଗ ପକ୍ଷରୁ ପ୍ରାୟ ସମୟରେ ବେଆଇନ ଦେଶୀ ମଦ କାରବାର ଉପରେ ଚଢ଼ାଉ ହେଉଥିବା ବେଳେ ବେଆଇନ ବିଦେଶୀ ମଦ କାରବାର ଉପରେ ସେତେଟା ଗୁରୁତ୍ୱ ଦେଉନଥିବାରୁ ବେଧଡ଼କ କାରବାର ଚାଲି ଆସୁଛି। ଏ ଅଞ୍ଚଳର ବେଆଇନ କୋଚିଆ ମଦ ବେପାରୀ କମ୍ ଦାମରେ ବାହାର ଅଞ୍ଚଳରୁ ମଦ ମଗାଇ ବେପାର କରୁଥିବା ବେଳେ ରାଇଘର ଠାରେ ଥିବା ଠିପିବନ୍ଦ ମଦ ଦୋକାନରେ ବେପାର ମାନ୍ଦା ହେଉଥିବା ଦେଖିବାକୁ ମିଳିଛି। ଏହାଫଳରେ ଲାଇସେନ୍ସ ପ୍ରାପ୍ତ ମଦ ବେପାରୀ ସହିତ ଅବକାରୀ ବିଭାଗର କିଛି କର୍ମଚାରୀ ମିଳିତ ଭାବେ ବ୍ଲକ ବାହାରୁ ଆସୁଥିବା ଚୋରା ମଦ କାରବାର ଉପରେ ନଜର ରଖି ଆସୁଥିଲେ। ସ୍ଥାନୀୟ ଠିପିବନ୍ଦ ମଦ ଦୋକାନର କିଛି କର୍ମଚାରୀ କୌଣସି ସୂତ୍ରରୁ ସୂଚନା ପାଇ ସରଗୁଲି ଛକ ନିକଟରେ ଜଗି ରହିଥିଲେ। ଜଗିବା ସମୟ ଭିତରେ ଏକ ହୁଣ୍ଡାଇ କାରରେ ବିୟର ବୋଝେଇ ହୋଇ ଆସୁଥିବା ଦେଖି ସ୍ଥାନୀୟ ଅବକାରୀ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ କିଛି ଅଧିକାରୀ ପହଞ୍ଚି ଉକ୍ତ ମଦ ବୋଝେଇ କାରକୁ ଜବତ କରିବା ସହିତ ଚୋରା କାରବାରରେ ସମ୍ପୃକ୍ତ ଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଅଭିଯୁକ୍ତମାନେ ମୈଦଲପୁର ଅଞ୍ଚଳର ବିଦେଶୀ ମଦ ଦୋକାନରେ ଅସ୍ଥାୟୀ କର୍ମଚାରୀ ଭାବେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ଏହି ଅବସରରେ ବିଭାଗ ପକ୍ଷରୁ ଇନ୍ସପେକ୍ଟର ହରିହର ସିଂ, କୁଶଜାଲ, ସୁରେନ୍ଦ୍ର କୁମାର ପଣ୍ଡା, କୁଳମଣି ମୁଦୁଲି, ସୁଭାଷ ଗୌଡ଼, ଦେବାଶିଷ ଦାସ, ଜ୍ୟୋତ୍ସ୍ନା ହରିଜନ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।